ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତାପସୀ। ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କର ଏବେ ନଜର ରହିଛି। ଏଠାରେ ଅନୁକମ୍ପା ବାଜି ମାରିବ ନା ପ୍ରଚଳିତ ପ୍ରଥା ଭାଙ୍ଗିବ? ତେବେ ଇଏ ଚର୍ଚ୍ଚା ସବୁଠି ଏବଂ ଏହା ପଛରେ ବି କାରଣ ରହିଥିବା ଇଏ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ନୂଆପଡ଼ାରେ ଏଥର ଖେଳ ଓଲଟିପାରେ ବୋଲି କହୁଛନ୍ତି, କାରଣ ବିଜେପି ଏଥର ଅନୁକମ୍ପାକୁ ହରାଇ ନିଜର ଦମ ଦେଖାଇବାକୁ କାମ ଆରମ୍ଭ କରିଦେଇଛି ଏବଂ ବିଜେଡିରୁ ନିଲମ୍ବିତ ହୋଇଥିବା ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କୁ ଦଳ ସେଠାରେ ପ୍ରାର୍ଥୀ କରିବ ବୋଲି ଇଏ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେଇଥିପାଇଁ କାଳେ ଶ୍ରୀମୟୀ ବିଜେଡିର ଗୋହି ଖୋଳିବା ଆରମ୍ଭ କରିଦେଇଛନ୍ତି ଏବଂ ଅନ୍ୟପକ୍ଷରେ ବିଜେଡି ଅନୁକମ୍ପାକୁ ନେଇକି ତାର ଲୋକପ୍ରିୟତା ଦେଖାଇବାକୁ ଉଦ୍ୟମ କରୁଛି। ଯଦି ନୂଆପଡ଼ାରେ ବିଜେଡି ତାର ପତିଆରା ନ ଦେଖେଇ ପାରିଲା, ତେବେ ବିଜେଡିର ଇଏ ପତନ ଆରମ୍ଭ ହୋଇଯିବ ବୋଲି ଇଏ ଚର୍ଚ୍ଚା ହେଉଛି। ତେଣୁ ନୂଆପଡ଼ାକୁ ନିଜ ହାତରେ ରଖିବା ପାଇଁ ବିଜେଡି ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ଏଭଳି ସ୍ଥିତିରେ ନୂଆପଡ଼ା ଉପନିର୍ବାଚନ ଏବେ ହଟସ୍ପଟ ହେବାକୁ ଯାଉଛି। ଓଡ଼ିଶାରେ ଉପନିର୍ବାଚନ ହେଲେ ଅନୁକମ୍ପା ହିଁ ବାଜି ମାରିଥାଏ। ତେଣୁ ସରକାର ଯାହାର ବି ଥାଉ, ଠିକ୍ ସମୟରେ ସରକାରୀ ଦବଦବା କାମ କରେନି, ଯାହାର ନଜରା ଥିଲା ଧାମନଗର ଉପନିର୍ବାଚନ। ତତ୍କାଳୀନ ବିଜେଡି ସରକାର କଳ ବଳ ଲଗାଇଥିଲେ ମଧ୍ୟ ଅନୁକମ୍ପା କାମ କଲା ଓ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସେ ବିଜୟ ମଧ୍ୟ ହେଲେ। ସେଭଳି ଭାବରେ ଇଏ ବିଜେପୁର ପୂର୍ବତନ କଂଗ୍ରେସ ବିଧାୟକ ସୁଦନ ସାହୁ, ତାଙ୍କର ଦେହାନ୍ତ ପରେ ନବୀନ ଚାଲ କରିକି ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ଟିକେଟ ଦେଲା। ରୀତା ହିଁ ଜିତିଲେ। ଓଡ଼ିଶାର ଭାବବେଗ ବହୁତ ରହିଛି ହେଲା, ଆର ନଜିର ମଧ୍ୟ ଦେଖିଛନ୍ତି। ଯଦି ଇତିହାସକୁ ଲଉଟେଇବା, ଓଡ଼ିଶାର ରାଜନୀତିକ ଇତିହାସକୁ ଲଉଟେଇବା, ତେବେ ଓଡ଼ିଶାରେ ଇଏ ଭାବାବେଗ, ଇଏ ଅନୁକମ୍ପା କେତେ କାମ ଦିଏ ତାର ଲିଷ୍ଟ ମଧ୍ୟ ଆପଣ ପାଇପାରିବେ। ସଦ୍ୟତମ ଭାବରେ ଯଦି ଗୋଟେ ଉଦାହରଣକୁ ଦେଖିବା, ଯେଉଁଥିପାଇଁ ନବୀନ 24 ବର୍ଷ ଶାସନ କଲେ, ଏବେ ସେ ଅନୁକମ୍ପା ବାଜି ମାରିବ। ବିଜେଡି ପୁଣି ଥରେ ଅନୁକମ୍ପା ବାଜି ମାରିବ ବୋଲି କୁହାଯାଉଛି। ହେଲେ ବିଜେପି ଏଥିରେ ବ୍ୟତିକ୍ରମ କରିବାକୁ ଯୋଜନା କରୁଛି। ଭୋଟର ଲିଷ୍ଟରୁ ଜାଲି ଭୋଟରକୁ କାଟିବାରେ ଲାଗିଛି। ଏହା ବ୍ୟତୀତ ସରକାରୀ ପ୍ରଲୋଭନ ବି ଦେଖାଇବ। ସବୁ ପରେ ବିଜେପି ସରକାରୀ କଳ ବି ନିୟୋଜିତ କରିବ ବୋଲି ଜଳଜଳ ହୋଇକି ଦିଶିଲାଣି। ବିଜେଡିର ଗୋଟିଏ ବଡ଼ ଦୁର୍ବଳତା ହେଉଛି ଗୋଷ୍ଠୀ କନ୍ଦଳ ଏବଂ ଇଏ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ମନମୋହନ ସାମଲ, ଏମାନଙ୍କ ମଧ୍ୟରେ ଯେଉଁଭଳି ବାଦ ବିବାଦ ଲାଗିଛି, ଇଏ ନିର୍ବାଚନରେ ଆତ୍ମଘାତୀ କାମ ହେଲେ କଥା ସରିଲା। ସେଇଥିପାଇଁ ବିଜେପି କାଳେ ବିଜେଡିରୁ ନିଲମ୍ବିତ ଅସନ୍ତୁଷ୍ଟ ନେତ୍ରୀ ଶ୍ରୀମୟୀଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିବ, ଏନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ କେତେ ଦୂର ଏଥିରେ ସମ୍ଭାବନା ରହିଛି ତାର କୌଣସି ପ୍ରମାଣ ଆମ ପାଖରେ ପହଞ୍ଚିନି, କିନ୍ତୁ ଯାହା ସୂଚନା ରହୁଛି, ଯାହା ବିଶେଷ ସୂତ୍ରରୁ ଯାହା ଶୁଣିବାକୁ ମିଳୁଛି, ଯାହା ଆଲୋଚନା ହେଉଛି, ଯାହା ଚର୍ଚ୍ଚା ଜୋର ଧରିଛି ଯେ ଶ୍ରୀମୟୀଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିବ ବିଜେପି ବୋଲି ଏହା କୁହାଯାଉଛି। ତେବେ ଯଦି କହିବା ଯେ ଶ୍ରୀମୟୀ ପ୍ରାର୍ଥୀ ହେଲେ ବିଜେଡି ଛନ୍ଦି ହୋଇପଡ଼ିବ ଏବଂ ବିଜେଡିର ଯିଏ ପ୍ରଚାର ପାଇଁ ଯିବ ତାକୁ କାଉଣ୍ଟର କରିବେ ଶ୍ରୀମୟୀ। ଶ୍ରୀମୟୀଙ୍କୁ କାଟିବା ଭଳି ଅସ୍ତ୍ର ମଧ୍ୟ ବିଜେଡି ପାଖରେ ବର୍ତ୍ତମାନ ସମୟରେ ନାହିଁ। ସେ ଦିଗକୁ ବି ଚିନ୍ତା କରିଛି ବିଜେପି। ଅନ୍ୟ ପକ୍ଷରେ ଯଦି କହିବା, ଇଏ ବିଜେଡି ପାଖରେ କେବଳ ଅସ୍ତ୍ର ହେଉଛି ଗୋଟିଏ, ସେ ଅସ୍ତ୍ର ହେଉଛି ଅନୁକମ୍ପା, ଯାହା ପୂର୍ବରୁ ବାଜି ମାରି ଆସିଛି। ତେଣୁ କରିକି ବିଜେଡି ମଧ୍ୟ ଏବେ ସେଇ ଗୋଟିଏ ଅସ୍ତ୍ର ଧରିକି ଇଏ ମଇଦାନକୁ ଓହ୍ଲେଇବ। ସେ ଅସ୍ତ୍ର ହେଉଛି ଅନୁକମ୍ପା। ତା ବ୍ୟତୀତ ନବୀନ ହେଉଛି ବିଜେଡିର ଏକମାତ୍ର ସାହାରା। ଏଥର ନବୀନ ପ୍ରଚାର ପାଇଁ ଆସି ନ ପାରନ୍ତି, କାରଣ ଯଦି ଫଳାଫଳ ବିପରୀତ ହେଲା, ନବୀନଙ୍କର ଯେଉଁ ଛବି ଅଛି, ନବୀନଙ୍କର ଯେଉଁ ସ୍ୱଚ୍ଛନ୍ଦ ଅଛି, ନବୀନଙ୍କର ଯେଉଁଭଳି ଭାବରେ ଦବଦବା ଅଛି, ଯେତିକି ବି ଅଛି, ସେ ଦବଦବା, ସେ ଛବି ହୁଏତ ଆହୁରି ତଳକୁ ଚାଲିଯିବ। ଇଏ ସମ୍ଭାବନା କୋଉଠି ନା କୋଉଠି ରହୁଛି। ତେବେ ଯଦି ଅନୁକମ୍ପା ଏଠି ବାଜି ମାରିଗଲା, ତେବେ ନବୀନ ନ ଆସିକି ତାଙ୍କ ନାଁରେ ବିଜେଡି ଜିତିଲା ବୋଲି କହିବ ଦଳ। ବିଜେପି ସରକାର ଉପରେ ତୃଣମୂଳ ସ୍ତରରେ ଲୋକେ ତାତିକି ଅଛନ୍ତି। ତେଣୁ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପୁଣି ଥରେ ଭଲ ଫଳ କରିବ ବୋଲି ବିଜେଡିର ରଣନୀତିକାରମାନେ କହୁଛନ୍ତି। ଏଥର ସୁଜାତା ରାଉତଙ୍କୁ ଦଳୀୟ ଭାବରେ ନିର୍ବାଚନ ପରିଚାଳନାକୁ ଛଡ଼ାଯିବାକୁ ଇଏ ଯୋଜନା ଥିବାବେଳେ ତାଙ୍କୁ ମାତ୍ ଦେବାକୁ ଶ୍ରୀମୟୀଙ୍କୁ ବିଜେପି ଅସ୍ତ୍ର କରିପାରେ ବୋଲି ଇଏ ମଧ୍ୟ କୁହାଯାଉଛି। ଶ୍ରୀମୟୀଙ୍କ ହାବଭାବ ସେମିତି କିଛି କହୁଛି, ମାତ୍ର ଦଳ ଯେ ପର୍ଯ୍ୟନ୍ତ ଧାର୍ଯ୍ୟ ନ କରିଛି ସେ ଯାଏଁ କିଛି କହିହେବନି। ଏଭଳି ସ୍ଥିତିରେ ନୂଆପଡ଼ା ଆଗକୁ ରାଜନୀତିକ ହଟସ୍ପଟ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏଭଳି ସ୍ଥିତିରେ ନୂଆପଡ଼ାର ରାଜନୀତି କେଉଁ ଆଡ଼କୁ ଗତି କରୁଛି, ତାକୁ କେବଳ ଦେଖିବାକୁ ବାକି ରହିଲା।